ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜିର କାହାଣୀଟି ଶୁଣିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ, କାରଣ ଏ କାହାଣୀଟି ଆପଣଙ୍କ ଜୀବନରୁ 70% ଦୁଃଖ ଏହି ମୁହୂର୍ତ୍ତରେ କମେଇ ଦେବ। ଗୋଟେ ପିଲାଟେ ଯେତେବେଳେ ସ୍କୁଲ ଯାଉଛି, ସେ ସେତେବେଳେ ତାର ସାଙ୍ଗର ସୁନ୍ଦର ଡ୍ରେସ୍, ତା ବାପାଙ୍କର ପଇସା, ତାର ଗାଡ଼ି ଏସବୁ ଦେଖି ମନେ ମନେ ଭାବୁଛି, ମୋତେ ଏମିତି ଗୋଟେ ଜୀବନ ମିଳିଥାନ୍ତା କି। ଗୋଟେ ଝିଅଟେ ଯେତେବେଳେ କଲେଜ ଯାଉଛି, ସେତେବେଳେ ତା ସାଙ୍ଗକୁ ଦେଖୁଛି, ତା ସାଙ୍ଗ ତାଠାରୁ ବହୁତ ସୁନ୍ଦର, ତା ପାଖରେ ବହୁତ ବଢ଼ିଆ ଡ୍ରେସ୍ ଅଛି, ବହୁତ ଗହଣା ଅଛି। ସେ ଯେତେବେଳେ ଭାବୁଛି, ଭଗବାନ ମୋତେ ଏମିତି ବନେଇଥାନ୍ତେ କି, ଏମିତି ଜୀବନଟେ ଦେଇଥାନ୍ତେ କି। ଏ କାହାଣୀ ସମସ୍ତଙ୍କ ସହିତ କେବେ ନା କେବେ ନିଶ୍ଚିତ ଘଟିଥିବ। ଆମେ ଯେତେବେଳେ ଆମ ଚାରିପାଖରେ ଆମର ଠାରୁ ଟ୍ୟାଲେଣ୍ଟ ଲୋକ କିମ୍ବା ଦେଖିବାକୁ ସୁନ୍ଦର ହେଇଥିବେ, ଯାହା ପାଖରେ ଅଧିକା ପଇସା ଅଛି, ତାକୁ ଦେଖନ୍ତି, କେବେ ନା କେବେ ଆମେ ନିଜକୁ ତୁଳନା କରନ୍ତି ଆଉ ମନେ ମନେ ଦୁଃଖିତ ହୁଅନ୍ତି, ଭଗବାନ ଆମକୁ ଏମିତି ଯଦି ଗୋଟେ ଜୀବନ ଦେଇଥାନ୍ତେ ହୁଏତ ଭଲ ହେଇଥାନ୍ତା। ଆଜିର କାହାଣୀଟି, ଆଜିର ଭିଡ଼ିଓଟି ଆପଣଙ୍କୁ ଏ ତୁଳନାତ୍ମକ ଦୁଃଖରୁ ଦୂରେଇ ଏକ ନୂଆ ଜିନିଷ ଶିଖିବା ପାଇଁ ପ୍ରେରଣା ଦେବ। ଆମେ ଏ ଭିଡ଼ିଓରେ ଆଜି ଜାଣିବା ଏ ତୁଳନାତ୍ମକ ଦୁଃଖରୁ କେମିତି ନିଜକୁ ଦୂରେଇ ରଖିବା, କ'ଣ କରିବା, ଆମେ କାହା ସହିତ ନିଜକୁ ତୁଳନା କରିବା ଯାହାଦ୍ୱାରା ଆମେ ଦୁଃଖରୁ ମୁକ୍ତ ହୋଇ ସଫଳତାର ରାସ୍ତାରେ ଅଗ୍ରଗତି କରିବା। କାରଣ ଭଲ ଭାବରେ ଆପଣ ଜାଣିଛନ୍ତି, ଆପଣ ଯାହା ସହିତ ତୁଳନା କରୁଛନ୍ତି ଆପଣ ସେଭଳି ହେଇପାରିବେ ନାହିଁ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଆମେ ଜାଣିବା। ଏ କାହାଣୀଟି ହେଉଛି ଦୁଇଟି ପିଲାଙ୍କର, ଜଣେ ବହୁତ ଧନୀ ପିଲା ଆଉ ଜଣେ ମଧ୍ୟବିତ୍ତ ପିଲା, ଆଉ ଦୁଇ ଜଣ ଯାକ ପାଖାପାଖି ରହନ୍ତି। ଧନୀ ପିଲାଟି ଏକ ବଡ଼ ଘରେ ରହେ, ବଙ୍ଗଳାରେ ରହେ। ପ୍ରତ୍ୟେକ ଦିନ ସେ ଏକ ଲମ୍ବା କାରରେ ଡ୍ରାଇଭର ସହିତ ସ୍କୁଲକୁ ଯାଏ, ସୁନ୍ଦର ଡ୍ରେସ୍ ପିନ୍ଧିଥାଏ, ଚକାଚକ ଜୀବନ ତାର। ଯେତେବେଳେ ସନ୍ଧ୍ୟାରେ ଆସେ, ତାକୁ ଦୁଇ ଜଣ ଲୋକ ଘର ଭିତରକୁ ପାଛୋଟି ନିଅନ୍ତି, ସୁନ୍ଦର ଖାଦ୍ୟ ଖାଏ। ସନ୍ଧ୍ୟାବେଳେ ବାଲକୋନିରେ ଯେତେବେଳେ ବୁଲୁଥାଏ, ଦୁଇ ଚାରି ଜଣ ଲୋକ ମଧ୍ୟ ତାକୁ ଜଗି ରହିଥାନ୍ତି। ମଧ୍ୟବିତ୍ତ ପିଲାଟି ବାପାଙ୍କ ସହିତ ସ୍କୁଟରରେ ସ୍କୁଲକୁ ଯାଏ। କେବେ କେବେ ବର୍ଷାରେ ରେନକୋଟ ଘୋଡ଼େଇ ବାପ ପୁଅ ସ୍କୁଲ ଯାଆନ୍ତି। ବାପା ତାକୁ ସ୍କୁଲରୁ ନେଇକି ଆସନ୍ତି। ଘରେ ସେ ଖାଦ୍ୟ ଖାଏ, ମା କତିରୁ କାହାଣୀ ଶୁଣେ। ସନ୍ଧ୍ୟାବେଳେ ପଡ଼ିଆରେ ସାଙ୍ଗସାଥିଙ୍କ ସହିତ କ୍ରିକେଟ ଖେଳେ, ଧୂଳି ବାଲିରେ ଗଡି ବୁଲେ। ବେଶ ଜୀବନ ତାର ସୁନ୍ଦର ଥାଏ। କେବେ କେବେ ଦୁଇ ଜଣ ପିଲା, ଧନୀ ପିଲା ଏବଂ ଗରିବ ପିଲା ପାଖାପାଖି ଆସିଯାଆନ୍ତି। ଯେତେବେଳେ ପାଖାପାଖି ଆସିଯାଆନ୍ତି, ଧନୀ ପିଲାଟି ଦେଖେ ଗରିବ ପିଲାଟି ବହୁତ ଦୁଃଖିତ ମନରେ ଅନେଇଛି, ଏବଂ ଗରିବ ପିଲାଟି ମଧ୍ୟ ଦେଖେ ଧନୀ ପିଲାଟି ବହୁତ ଦୁଃଖିତ ଅବସ୍ଥାରେ ଅଛି। ଦିନେ ସମୟ ପାଇଁ, ସୁଯୋଗ ପାଇଁ ଗରିବ ପିଲାଟି ଧନୀ ପିଲାକୁ ପଚାରିଲା, ତୁମ ଜୀବନ ବହୁତ ସୁନ୍ଦର, ତୁମେ ବହୁତ ବଡ଼ ଘରେ ରହୁଛ, ସୁନ୍ଦର କାରରେ ଯାଉଛ, ବଢ଼ିଆ ଖାଦ୍ୟ ଖାଉଛ, ତମ ପାଖରେ ବହୁତ ଡ୍ରେସ୍ ଅଛି। ଭଗବାନ ମୋତେ ଏମିତି ଯଦି ଜୀବନ ଦେଇଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି। ଏ କଥାଟି ଶୁଣି ଧନୀ ପିଲାର ଆଖିରୁ ଲୁହ ଝରି ପଡ଼ିଲା। ଗରିବ ପିଲାଟି ପଚାରିଲା, ତମେ ଏତେ ଖୁସିରେ ଅଛ, ପୁଣି ତମର ଦୁଃଖ କଣ? ଧନୀ ପିଲାଟି କହିଲା, ଦୀର୍ଘ ଦିନ ହେଲା ବାପାଙ୍କ ସହିତ ଦେଖା ହେଇନି, ବାପା ସବୁବେଳେ ବାହାରେ ରହନ୍ତି। ଜୀବନରେ ମା ଠାରୁ କାହାଣୀ କଣ ଥରେ ଶୁଣିନି। ସ୍କୁଲ କେତେବେଳେ ଯାଉଛି, ଦୁଇ ଜଣ ଲୋକ ମୋ ସାଙ୍ଗରେ ଯାଉଛନ୍ତି। ମୁଁ ଯେତେବେଳେ ଖାଉଛି ମୋ ସହିତ କେହି ନାହାନ୍ତି, ମୁଁ ଯେତେବେଳେ ଖେଳୁଛି ମୋ ସହିତ କେହି ନାହାନ୍ତି। ମୋ ସହିତ ଅଛନ୍ତି କିଏ ନା ପ୍ରାଣ ନଥିବା କିଛି ଦାମୀ ଦାମୀ ଖେଳଣା, କୁକୁର, ବିଲେଇ, ଭାଲୁ, ମୁଁ ସେଇମାନଙ୍କ ସହିତ ଖେଳୁଛି। ମୁଁ ଯେତେବେଳେ ବାହାରକୁ ଟିକେ ବୁଲିବା ପାଇଁ ଆସୁଛି, ମୋତେ ଚାରିଜଣ ଲୋକ ଜଗି ରହୁଛନ୍ତି। ମୁଁ ଏ ଜୀବନରେ ଥକିଗଲିଣି। ମୁଁ ଚାହୁଁଛି ଖୋଲା ଆକାଶ ତଳେ ଟିକେ ନିଶ୍ୱାସ ନେବା ପାଇଁ, ଖୋଲା ଆକାଶ ତଳେ ମୁଁ ଡିଆଁ କୁଦା କରିବା ପାଇଁ। ମୁଁ ଚାହୁଁଛି ସାଙ୍ଗସାଥି ସହିତ ଖେଳିବା ପାଇଁ। ମୁଁ ଚାହୁଁଛି ମାର କାହାଣୀ, ବାପାଙ୍କର ସାଙ୍ଗସାଥି। ମୁଁ ଥକିଗଲିଣି ଏ ଜୀବନରେ। ଗରିବ ପିଲାଟି ଯେତେବେଳେ ଫେରି ଆସିଛି, ଦେଖନ୍ତୁ, ଗରିବ ପିଲାଟି ଚାହୁଁଛି ଧନୀ ପିଲାର ଜୀବନ ବଞ୍ଚିବା ପାଇଁ, ଧନୀ ପିଲାଟି ଚାହୁଁଛି ଗରିବ ପିଲାର ଜୀବନ ବଞ୍ଚିବା ପାଇଁ। ଦୁଇ ଜଣ ଯାକ ଦୁଃଖୀ, କାରଣ ଦୁଇ ଜଣ ଦୁଇ ଜଣଙ୍କ ଜୀବନକୁ ତୁଳନା କରୁଛନ୍ତି। ତୁଳନା ସବୁବେଳେ ଦୁଃଖ ଦିଏ। Comparison always gives pain. ମନେ ରଖନ୍ତୁ, ଆମେ ଯେତେବେଳେ ବି ଅନ୍ୟ ସହିତ ନିଜର ଜୀବନକୁ ତୁଳନା କରିଥାନ୍ତି, ସେତେବେଳେ ଆମକୁ ଦୁଃଖ ମିଳିଥାଏ।
ଭଗବାନ ଦୁନିଆରେ କାହାରିକୁ ପୂର୍ଣ୍ଣ ବନେଇ ନାହାନ୍ତି, କାହାକୁ ସମ୍ପୂର୍ଣ୍ଣ ବନେଇ ନଥାନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଥାନ୍ତି ଆଉ କିଛି ନା କିଛି ଜିନିଷ କମି ରଖିଥାନ୍ତି। ଯଦି ଗୋଟେ ମଣିଷକୁ ସବୁଯାକ ଜିନିଷ ଏ ଦୁନିଆରେ ମିଳିଥାନ୍ତା, ତାହେଲେ ତାର ଅଗ୍ରଗତି କୌଣସି ଅଗ୍ରଗତି ହେଇନଥାନ୍ତା। କାରଣ ଗୋଟେ ମଣିଷର ଯେତେବେଳେ ଆବଶ୍ୟକତା ଥାଏ, ସେଇ ଜାଗାରେ ହିଁ ଉଦ୍ଭାବନ ଥାଏ, ସେଇ ଜାଗାରେ ହିଁ ପରିଶ୍ରମ ଥାଏ। ଯୋଉଠାରେ ଅଭାବ ଥାଏ, ସେଇ ଜାଗାରେ ଅଗ୍ରଗତି ଥାଏ। ସେଥିପାଇଁ ଭଗବାନ ମଣିଷକୁ ସବୁବେଳେ କିଛି ନା କିଛି ଜିନିଷର କମି ରଖିଥାନ୍ତି ଆଉ କିଛି ନା କିଛି ଜିନିଷ ଦେଇଥାନ୍ତି। ଆପଣ ଯେମିତି ବି ଅଛନ୍ତି, ଏ ଦୁନିଆରେ ବେଷ୍ଟ ଅଛନ୍ତି, କାରଣ ଆପଣ ଭଗବାନ ଆପଣଙ୍କୁ ଗୋଟିଏ ମାତ୍ର ଥର ବନେଇଛନ୍ତି। ଆପଣ ଏ ଜିନିଷ ବୋଧେ କେବେ ଧ୍ୟାନ ଦେଇନାହାନ୍ତି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆପଣଙ୍କର ଯୋଉ ଥମ୍ ପ୍ରିଣ୍ଟ, ଆମେ ଯୋଉ ଜାଗାରେ ଆଙ୍ଗୁଳି ଛାପ ଦିଅନ୍ତି, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଥମ୍ ପ୍ରିଣ୍ଟ ଏ ବିଶ୍ୱର କାହାରି ସହିତ ମ୍ୟାଚ୍ କରେ ନାହିଁ। ଆପଣ ଏ ଦୁନିଆରେ ଏକମାତ୍ର ମଣିଷ, ଆପଣଙ୍କ ଭଳି ଆଉ ଏ ବିଶ୍ୱରେ କୌଣସି ମଣିଷ ନାହିଁ। ତାର ଅର୍ଥ ଆପଣଙ୍କୁ ଭଗବାନ ଗୋଟିଏ ମାତ୍ର ଥର ବନେଇଛନ୍ତି। ଯଦି ଭଗବାନ ଆପଣଙ୍କୁ ଗୋଟିଏ ମାତ୍ର ଥର ବନେଇଛନ୍ତି, ତାହେଲେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ରଖି ବନେଇଛନ୍ତି। ସେ ଉଦ୍ଦେଶ୍ୟକୁ ପୁରା କରନ୍ତୁ। ନିଜ ପାଖରେ ଯୋଉ ଗୁଣ ଅଛି ତାକୁ ଡେଭଲପ କରନ୍ତୁ, ଭଲ ଜିନିଷ ଜାଣନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ କର୍ମରେ ନିୟୋଜିତ ରୁହନ୍ତୁ ଆଉ ନିଜ ଦେହରେ ଥିବା ଗୁଣକୁ ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ନିଜକୁ ନିଜ ସହିତ ତୁଳନା କରନ୍ତୁ, କାଲି ମୁଁ କୋଉ ଜାଗାରେ ଥିଲି, ଆଜି କୋଉ ଜାଗାରେ ଅଛି, ଆସନ୍ତାକାଲି ମୁଁ କୋଉ ଜାଗାରେ ରହିବି। ନିଜକୁ ସଦା ସର୍ବଦା ଯଦି ଆମେ ନିଜ ସହିତ ତୁଳନା କରନ୍ତି, ଆମର ଅଗ୍ରଗତି ନିଶ୍ଚିତ। ତେଣୁ ଯେତେବେଳେ ବି ଆପଣ ଅନ୍ୟର ଜୀବନକୁ ଦେଖୁଛନ୍ତି, ଅନ୍ୟର ଗୁଣକୁ ଶିଖନ୍ତୁ ଯେ ଏ ମଣିଷ କତିରୁ ମୁଁ କି ଗୁଣ ଗ୍ରହଣ କରିପାରିବି, ଯାହାଦ୍ୱାରା କି କାଲି ମୁଁ ଆଉ 10 କଦମ ଆଗରେ ଥିବି। ଗୋଟେ ବଗିଚାରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଫୁଲ ଥାଏ, ଗେଣ୍ଡୁ ଥାଏ, ଚମ୍ପା ଥାଏ, ଗୋଲାପ ଥାଏ, ମଲ୍ଲି ଥାଏ। ଆପଣ କୁହନ୍ତୁ, ଗୋଟେ ମଲ୍ଲି ଫୁଲ ଯଦି ଜୀବନ ସାରା ଚେଷ୍ଟା କରେ, ସେ କଣ ଗୋଲାପ ଫୁଲ ହେଇପାରିବ? ହେଇପାରିବ ନାହିଁ। କିନ୍ତୁ ଗୋଟେ ମଲ୍ଲି ଫୁଲ ଯଦି ସେ ତା ଜୀବନ ଉପରେ, ନିଜ ଉପରେ ଫୋକସ୍ କରି ପୂର୍ଣ୍ଣ ଭାବରେ ଖୋଲି ପାରନ୍ତା, ଭଲ ଭାବରେ ଫୁଟି ପାରନ୍ତା, ବହୁତ ସୁନ୍ଦର ବାସ୍ନା ଦେଇପାରନ୍ତା। ଆଉ ମଲ୍ଲି ଫୁଲର ବାସ୍ନା କିଛି ଗୋଲାପ ଫୁଲର ବାସ୍ନା ଠାରୁ କମ ନୁହଁ। ଏହାର ଅର୍ଥ ହେଉଛି, ଆମେ ଯଦି ଜୀବନ ସାରା ଅନ୍ୟ କାହାକୁ ଦେଖନ୍ତି, ତା ଭଳିଆ ନା ଆମେ ସୁନ୍ଦର ହେଇପାରିବା, ନା ତାର ଗୁଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜ ଦେହରେ ଆଣିପାରିବା। ତୁଳନା କରି କରି ଆମେ କେବଳ ନିଜକୁ ଦୁଃଖ ଦେବା। କିନ୍ତୁ ଯଦି ଆମ ଉପରେ ମଲ୍ଲି ଫୁଲ ପରି ଆମେ ନିଜେ ଫୋକସ୍ କରିବା, ଆମ ଗୁଣକୁ ଆମେ ଡେଭଲପ କରିବା, ଏମିତି ଦିନ ଆସିବ ଆମ ପୂର୍ଣ୍ଣ ରୂପରେ ଖୋଲିଯିବା ଆଉ ଗୋଟେ ମଲ୍ଲି ଫୁଲର ବାସ୍ନା ଭଳିଆ ଆମେ ମଧ୍ୟ ସଂସାରକୁ ଆମର ବାସ୍ନା ଦେଇପାରିବା, ଆମେ ମଧ୍ୟ ଜୀବନରେ ସଫଳ ହେବା। ଗୋଟେ ବଗିଚାରେ ସେତେବେଳେ ସୁନ୍ଦର ଦିଶେ ଯେତେବେଳେ ଗୋଟେ ମଲ୍ଲି ଫୁଲ ଥାଏ, ଗୋଟେ ଗେଣ୍ଡୁ ଫୁଲ ଥାଏ, ଗୋଟେ ଚମ୍ପା ଫୁଲ ଥାଏ, ଗୋଟେ ଗୋଲାପ ଫୁଲ ଥାଏ। ତେଣୁ ବିଭିନ୍ନତା ହେଉଛି ଏ ସଂସାରର ନିୟମ। ସମସ୍ତଙ୍କ ପାଖରେ କିଛି ଭଲ ଗୁଣ ରହିବ, କିଛି ଖରାପ ଗୁଣ ରହିବ, ଏ ହେଉଛି ସଂସାରର ନିୟମ। ଆପଣ ନିଜକୁ କେବେ କାହାରି ସହିତ ତୁଳନା କରନ୍ତୁ ନାହିଁ, because you are unique. ଆପଣ ହେଉଛନ୍ତି ଅଦ୍ୱିତୀୟ। ଏ ଦୁନିଆରେ ଆପଣ ହେଉଛନ୍ତି ଏକମାତ୍ର ପିସ୍। ତେଣୁ ନିଜ ଉପରେ ଫୋକସ୍ କରନ୍ତୁ, ନିଜର ଗୁଣକୁ ଡେଭଲପ କରନ୍ତୁ ଆଉ ପୂର୍ଣ୍ଣ ଭାବରେ ବିକଶିତ ହୁଅନ୍ତୁ, ପୂର୍ଣ୍ଣ ଭାବରେ ସଫଳ ହୁଅନ୍ତୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ଆଗକୁ କାହାଣୀ ମାଧ୍ୟମରେ ଆହୁରି ସୁନ୍ଦର ଜିନିଷ ଜାଣିବା, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ମଙ୍ଗଳମୟ ବନାନ୍ତୁ।